ବନ୍ଦର ନଗରୀ ପାରାଦୀପର ଅନ୍ୟତମ ପ୍ରସିଦ୍ଧ ମେଳା କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି ବନ୍ଦର ନଗରୀ ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଆୟୋଜନ କମିଟି ଆଖିକୁ ନିଦ ନାହିଁ। ଦିନରାତି ଏକ କରି ପ୍ରସ୍ତୁତିରେ ବ୍ୟସ୍ତ ଅଛି ପ୍ରଶାସନ ଓ କାରିଗର। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରିବା ସହ ସୁରକ୍ଷା ବ୍ୟବସ୍ଥା ଓ ଆୟୋଜନର ସ୍ଥିତି ଯାଞ୍ଚ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ, ବନ୍ଦର ପ୍ରାଧିକରଣ ଓ ପୌର ପ୍ରଶାସନର ଅଧିକାରୀମାନେ ତତ୍ପର ରହିଛନ୍ତି।
ଏହି ଦୃଷ୍ଟିରୁ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଚେଷ୍ଟା ରଖିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ପୌର ପ୍ରଶାସନ, ବନ୍ଦର ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ମଧ୍ୟ ଘୋଷଣା ହେଇଛି ଗତକାଲି। ସେ ଦୃଷ୍ଟିରୁ ଏ ବର୍ଷ ପୂଜା ଆହୁରି ଆକର୍ଷଣୀୟ ହେବ ବୋଲି ଲୋକାଲ ଟ୍ରୁପ୍ ମାନେ କରିବେ, ତା ସହିତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଏ ବର୍ଷ ବଲିଉଡ଼ରୁ କିଛି ଷ୍ଟାରକୁ ଆଣି କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା ହେଇଛି। ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି, ତା ମଧ୍ୟ ହେବାର ବହୁତ ସମ୍ଭାବନା ଅଛି।
ସେପଟେ କଳିଙ୍ଗ ବାଲିଯାତ୍ରା ପାଇଁ ପାରାଦୀପ ବେଳାଭୂମି ସମ୍ପୂର୍ଣ୍ଣ ସଜେଇ ହେବାରେ ଲାଗିଛି। ଏହି କଳିଙ୍ଗ ବାଲିଯାତ୍ରାରେ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଅନ୍ୟୁନ 1000ରୁ ଅଧିକ ଷ୍ଟଲ୍ ତିଆରି କରାଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ ଭଳି ବଣିଜ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମନୋରଞ୍ଜନକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଅଂଶଗ୍ରହଣକାରୀ ଭାଗ ନେବାର ଯୋଜନା ରହିଛି। ସେହିପରି ବଡ଼ ବଡ଼ ହୋଟେଲ ବି ଏଠାରେ ନିଜର ଖାଦ୍ୟ ପସରା ଖୋଲିବେ। କଳିଙ୍ଗ ବାଲିଯାତ୍ରା କମିଟିର ମୁଖ୍ୟ ଜିଲ୍ଲାପାଳ ଥିବାବେଳେ ତାଙ୍କ ନେତୃତ୍ୱରେ ତଦାରଖ କାମ ଜାରି ରହିଛି।
ସେଟା 14 ତାରିଖରୁ 21 ତାରିଖ ଦିନ ଯାହା ପାଳିତ ହେବ। ତା ଉପଲକ୍ଷରେ ଆମର ଯେଉଁ ବି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତାପରେ ଅନରେବଲ୍ ସିଏମ୍ଙ୍କର ବି ଆମର ଆସିବାର ଅଛି। ତ ତାଙ୍କର ହେଲିପ୍ୟାଡ଼ ବ୍ୟବସ୍ଥା ବା ତାଙ୍କର ଯେଉଁ ଆସିବେ ଷ୍ଟେଜ୍ ପାଖରେ ତାଙ୍କର କେମିତି ସବୁ ବ୍ୟବସ୍ଥା ହେବ, ବାକି ଯେଉଁ ଶିଳ୍ପୀମାନେ ବି ଆସିବେ ଓଡ଼ିଶା ଭିତରୁ ବା ଓଡ଼ିଶା ବାହାରୁ, ତାଙ୍କର ବି କ'ଣ ରହିଛି, ଆଉ ଯେଉଁ ଷ୍ଟଲ୍ ଅଛି ଆମର ରାଜ୍ୟ ବିଭିନ୍ନ ଜିଲ୍ଲାରୁ ଆମର ହ୍ୟାଣ୍ଡିକ୍ରାଫ୍ଟ ସବୁ ବାକି ସମସ୍ତେ ବି ଆସିବେ, ତାଙ୍କର କେମିତି ସବୁ ଆରେଞ୍ଜମେଣ୍ଟ ରହିଛି ଆମେ ଆସି ଦେଖିଲୁ। ଆଉ ଯାହା ବି ଆମର କାମ ବାକି ରହିଛି ତାକୁ ଆମେ କେମିତି ଆହୁରି ତ୍ୱରାନ୍ୱିତ କରିକି ଆହୁରି ଭଲସେ କରିପାରିବୁ, ତା ଉପରେ ଆମେ ଆଜି ଆଲୋଚନା କଲୁ।
ପାରାଦୀପ କଳିଙ୍ଗ ବାଲିଯାତ୍ରା ରାଜ୍ୟର ଏକମାତ୍ର ମେଳା ଯାହାକି ସମୁଦ୍ର ବେଳାଭୂମିରେ ଆୟୋଜିତ ହୋଇଥାଏ। ଅନ୍ୟ ସବୁ ନଦୀପଠାରେ ହୋଇଥାଏ, ତେଣୁ ଏହା ସ୍ୱତନ୍ତ୍ର।
ନାଇଁ, ବଢ଼ିନି ତ ବଢ଼ି ଗତ ବର୍ଷ ଯାହା ଥିଲା 300 ଷ୍ଟଲ୍, କାଗଜପତ୍ର ଆମ ଟେଣ୍ଡରରେ କାଗଜରେ ଲେଖା ହେଇଛି 300 ଷ୍ଟଲ୍, 300 ଷ୍ଟଲ୍ ବି ହେଉଛି। ତାପରେ ଯଦି ପ୍ରଶାସନ ଚାହିଁବେ ବଢ଼ିବା ପାଇଁ ତାହେଲେ ବଢ଼ିବ। ଲୋକ ତ ଭଲ ହୁଅନ୍ତି ସବୁ ବର୍ଷ, ଏ ବର୍ଷ ବି ଭଲ ଲୋକ ହେବେ ବୋଲି ଆଶା ଅଛି। ଯେହେତୁ ଶୁଣା ହେଉଛି ଚିଫ୍ ମିନିଷ୍ଟର ଆସିବେ, ତେଣୁ ସେଥିପାଇଁ ଲୋକ ଟିକେ ଅଧିକା ସଂଖ୍ୟାରେ ଲୋକ ହେବେ ବୋଲି ଆମେ ଭାବୁଛୁ। ନାଇଁ, କପଡ଼ାର ଆମର ଯେଉଁ ଷ୍ଟଲ୍ର ଉପର କଲର୍ଟା ଗୋଟିଏ କଲର୍ ଦିଆହେଉଛି ଭଲ ଲାଗିବା ପାଇଁ, ଗୋଟେ ସମସ୍ତଙ୍କର ଗୋଟିଏ କଲର୍ ରହୁଛି। ଉପରେ ଯେଉଁ ବର୍ଡ଼ରଟା ଲାଗୁଛି ସେଇଟା ଗୋଟିଏ କଲର୍ ରହୁଛି। ଗୋଟିଏ କଲର୍ ରହିଲେ ସମସ୍ତଙ୍କର ଭଲ ଲାଗିବ, କମ୍ବିନେସନ୍ଟା ଗୋଟେ ରହିବ।
ସବୁ ଲୋକ ଆସିବେ ପ୍ଲସ୍ ସାଧାରଣ ଲୋକ ଆସିବେ। ଆମେ ଏଭଳି ପ୍ରାଇସ୍ ରଖୁଛେ ଯେଉଁଟାକି everybody can come and enjoy that at Deli Cafe with good food and with affordable price ବି ରଖୁଛୁ। ହାଇଜେନିକ୍ ସବୁଠାରୁ ବଡ଼ ଜିନିଷ ରହୁଛି ହାଇଜେନିକ୍। କେଉଁଠି ପଇସା କମ୍ ରହୁ, ଯାହା ରହୁ, ହାଇଜେନିକ୍ ଯଦି ନ ଅଛି ଖାଇବା କଥା ନୁହଁ। ପାଣି ଗୋଟା ଜିନିଷ ହେଲା, ଖାଇବା ଜିନିଷ ହେଲା, ଯେଉଁଟା ପେଟକୁ ଯିବ, ଯେଉଁଟା ଗଲା ମାନେ ସେଇଟା କିଛି ବି ଫୁଡ଼୍ ପଏଜନ୍ ହେଇପାରେ। ଏବାରେ ଯେଉଁଟାକି ହାଇଜେନିକ୍ ରହୁଛି, ପ୍ରାଇସ୍ ଟିକେ ବି ଅଧିକା ରହୁ, କିନ୍ତୁ ଲୋକ ଯାଇକି ସେଇଠି ଖାଆନ୍ତୁ।
ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, UBC Odia.